ଚା ବିକୁଥିଲେ, ଏବେ କୋଟି କୋଟିର ଷ୍ଟାର। ରକି ଭାଇଙ୍କ ଫେସ୍ ଶୁଣିଲେ ଉଡ଼ିଯିବ ହୋସ୍। କନ୍ନଡ଼ ସୁପରଷ୍ଟାର ୟଶଙ୍କ ନାଁ ଏବେ କେବଳ ସାଉଥ୍ ଇଣ୍ଡଷ୍ଟ୍ରିରେ ସୀମିତ ନାହିଁ, ବରଂ ସାରା ଦେଶରେ ସେ ଜଣେ ଚର୍ଚ୍ଚିତ ସୁପରଷ୍ଟାର। କେଜିଏଫ୍ର ସଫଳତା ପରେ ୟଶଙ୍କ ଷ୍ଟାରଡମ୍ରେ ଯେଉଁ ଉଚ୍ଚତାରେ ପହଞ୍ଚିଛି, ତାହାର ଝଲକ ତାଙ୍କ ଆଗାମୀ ଫିଲ୍ମ ଟକ୍ସିକକୁ ନେଇ ଦେଖିବାକୁ ମିଳିଛି। ଏହାରି ଭିତରେ ନିଜ ଫିସ୍ ଏବଂ ସଂଘର୍ଷମୟ ଜୀବନକୁ ନେଇ ୟଶ କରିଛନ୍ତି ବଡ଼ ଖୁଲାସା। ରଜତ ଶର୍ମାଙ୍କ ଲୋକପ୍ରିୟ ଶୋ ଆପ୍ କି ଅଦାଲତରେ ୟଶ କରିଛନ୍ତି ବଡ଼ ଖୁଲାସା। ତାଙ୍କୁ ପଚରା ଯାଇଥିଲା କି ଯେ ସେ ଗୋଟିଏ ଫିଲ୍ମ ପାଇଁ 50 କୋଟି ଟଙ୍କା ଚାର୍ଜ କରନ୍ତି କି? ଏହାର ଉତ୍ତରରେ ୟଶ ଯେଉଁ କଥା କହିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ୟଶ କହିଛନ୍ତି, ସେ ପ୍ରଥମରୁ ହିଁ ନିର୍ଦ୍ଦିଷ୍ଟ ଟଙ୍କା ନେଇ ଫିଲ୍ମ କରିବାରେ ବିଶ୍ୱାସ କରନ୍ତି ନାହିଁ। ସେ ପ୍ରଡ୍ୟୁସରଙ୍କ ସହ ପ୍ରଫିଟ୍ ସେୟାରିଂ ମଡେଲରେ କାମ କରନ୍ତି। ଫିଲ୍ମ ଚାଲିଲେ ଲାଭର ଅଂଶ ନିଅନ୍ତି। ଅର୍ଥାତ୍ ୟଶଙ୍କ ପାଇଁ କେବଳ ନିଜ ଫିସ୍ ନୁହେଁ, ଫିଲ୍ମର ସଫଳତା ହିଁ ମୁଖ୍ୟ। ତେବେ ଏହି ଷ୍ଟାରଡମ୍ ପଛରେ ରହିଛି କଠିନ ସଂଘର୍ଷ। ୟଶ କହିଛନ୍ତି, ଅଭିନୟ ଜୀବନର ଆରମ୍ଭରେ ସେ ଥିଏଟରରେ ଚା ବିକିଛନ୍ତି, ଝାଡ଼ୁ ପୋଛା ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କ ପାଇଁ ସଂଘର୍ଷ ମାନେ କେବଳ କଷ୍ଟ ନୁହେଁ, ପ୍ରତ୍ୟେକ ପରିସ୍ଥିତିରୁ ଆନନ୍ଦ ଖୋଜିବା। ସ୍କୁଲ ଦିନରୁ ୟଶଙ୍କୁ ନାଚରେ ମଧ୍ୟ ବେଶ୍ ରୁଚି ଥିଲା। ନାଚ ପ୍ରତିଯୋଗିତାରେ ଭାଗ ନେଇ ସେ ସ୍କୁଲରେ ଲୋକପ୍ରିୟ ହୋଇଥିଲେ। ଏବେ ତାଙ୍କ ନଜର ଟକ୍ସିକ୍ ଉପରେ। ଗୀତୁ ମୋହନଦାସଙ୍କ ନିର୍ଦ୍ଦେଶିତ ଏହି ଆକ୍ସନ ସସ୍ପେନ୍ସ ଥ୍ରିଲରରେ କିଆରା ଆଡଭାନୀ, ତାରା ସୁତାରିଆ, ନୟନତାରା, ହୁମା କୁରେଶୀ ଓ ରୁକ୍ମିଣୀ ବସନ୍ତଙ୍କ ସହ ୟଶ ନଜର ଆସିବେ। ଫିଲ୍ମଟି 26 ଅଗଷ୍ଟ 2026ରେ ରିଲିଜ୍ ହେବାକୁ ଯାଉଛି। ଦର୍ଶକ ମଧ୍ୟ ଏହି ଫିଲ୍ମ ପାଇଁ ବେଶ୍ ଉତ୍ସାହିତ ରହିଛନ୍ତି। Bureau report, Sambad Digital.